ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ ଜଣାଉଛି ମୁଁ ସିମୁ। ନଜର ଦିଅନ୍ତୁ ଏହି ଖବର ଉପରେ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ଧର୍ମଗଡ଼ ପୋଲିସ ଦୁଇ ଜଣ ଟେକ୍ନିସିଆନ, ତିନି ଜଣ ଦଲାଲ ଓ ଟଙ୍କା ନେଇ ରକ୍ତ ଦେଉଥିବା ଲୋକଙ୍କୁ ଗିରଫ କରିଛି। କଳାହାଣ୍ଡି ଏସପି ବି ଗଙ୍ଗାଧର ଆଇପିଏସ୍ ଧର୍ମଗଡ଼ ଥାନାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏହି ସୂଚନା ଦେଇଛନ୍ତି। 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ସରକାରୀ ଡାକ୍ତରଖାନା ଅଚାନକ ପରିଦର୍ଶନ କରିବା ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ରୋଗୀ ଦୁଇ ପ୍ୟାକେଟ ରକ୍ତ ଟଙ୍କା ଦେଇ କିଣିଥିବା ଜାଣିପାରିଲେ। ରୋଗୀ ଦୁଇ ପ୍ୟାକେଟ ରକ୍ତ 3000 ଟଙ୍କା ଦେଇ ରକ୍ତ ଭଣ୍ଡାରରୁ କିଣିଥିଲେ। ନିଃସହାୟ ରୋଗୀ ଟଙ୍କା ଦେଇ ରକ୍ତ କିଣୁଛନ୍ତି। ଏହା ହେଉଛି ମୋ ସରକାର ଯୋଜନା। ଏଥିରୁ ଜଣାପଡୁଛି ଯେ ମୋ ସରକାର ଯୋଜନା କେମିତି କାମ କରୁଛି। ଦେଖନ୍ତୁ, ଗରିବ ରୋଗୀଠୁ ଲୁଟୁଥିବା ଦଲାଲ ମାନେ ଆରେଷ୍ଟ ହେଇଛନ୍ତି ପୋଲିସଙ୍କ ଦ୍ୱାରା।
ସମସ୍ତେ ଜାଣିଛନ୍ତି, ଏ ଗୋଟେ ମୋ ସରକାର ଇନିସିଏଟିଭରେ RTO office ବା and medical hospital, government medical hospital ଯେଉଁ ଦଲାଲ ମାନେ ଅଛନ୍ତି, ଫ୍ରି ମେଡିସିନ ମଝିରେ ଫସୁଛନ୍ତି, ମେଡିକାଲ ଟେଷ୍ଟ ମଝିରେ ଫସୁଛନ୍ତି, ବ୍ଲଡ ଡୋନେସନରେ ଫସୁଛନ୍ତି, ଏମାନଙ୍କୁ ୱିଡ୍ ଆଉଟ୍ କରିବା ପାଇଁ ଆଉ ଆରଟିଓରେ ଯେଉଁ ଲାଇସେନ୍ସ ପାଇଁ, ଅନ୍ୟ ଅନ୍ୟ ଭେହିକଲ କାମ ପାଇଁ ଯେଉଁ ମିଡଲ ମ୍ୟାନକୁ ୱିଡ୍ ଆଉଟ୍ କରିବା ପାଇଁ ପ୍ରାୟୋରିଟି ନେଇଥିଲା ସରକାର ମୋ ସରକାରରେ, ସେଥିରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ତ ଆଜି ଦିନେ ଆମେ ଇଏ ସ୍ପେଶାଲ ଡ୍ରାଇଭ୍ରେ ଧର୍ମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଆମକୁ ଇଏ ଦଲାଲ ମାନ, ଚାର ଦଲାଲ ମାନଙ୍କୁ जो और ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଆମେ ଧରିଛୁ, ଯେଉଁମାନେ ବ୍ଲଡ ବିକୁଛନ୍ତି। ତ କଣ୍ଟିନ୍ୟୁଅସଲି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ କରୁଥିଲେ। ଆଜି ଆମେ କେସ୍ କରିକିରି ଏନକ୍ୱାରି କରୁଛୁ।
ପର୍ଦ୍ଦାଫାଶ ନ୍ୟୁଜ୍।
ଲିଗାଲ ଆକ୍ସନ ନେବୁ।